ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ କିସ୍ ସହିତ ଜଡ଼ିତ ଆଉ ସାମନ୍ତ ସାର୍ଙ୍କ ସହିତ ଆମେ ବହୁତ ଭଲ ଭାବରେ ମାନେ ଜଡ଼ିତ ରହୁଛୁ। ଆମେ ଏଭଳିଆ ଯେଉଁ ସୋସିଆଲ ମିଡ଼ିଆରେ ହେଉ, ଯେଉଁ ମେନ୍ ଷ୍ଟ୍ରିମ୍ ଯେଉଁ ମିଡ଼ିଆ ସବୁ ଚ୍ୟାନେଲ୍ ଅଛି, ସେଥିରେ ଯେଉଁ ଅପପ୍ରଚାର ଚାଲିଛି, ସେଇଟା ମୋ ଜାଣିବାରେ ସେଇଟା ବହୁତ ବଡ଼ ମାନେ ଭୁଲ କରୁଛନ୍ତି। ସେ ଜଣେ ବହୁତ ଭଲ ଲୋକ ଆଉ ସହୃଦୟ ଲୋକ ଜଣେ, ଆଉ ସେ କେବେ ସେମିତି କାମ ହିଁ କରିପାରିବେନି। ଆଉ ଯେଉଁ କିସ୍ କିଟ୍ ପ୍ରତି ଯେଉଁ ମାନେ କୁହାଯାଉଛି, ସେଇଟା ଠିକ୍ ନୁହଁ। ନା, ମୁଁ ଯେତିକି ଜାଣିଛି, ମୁଁ ସେଠି ଯେହେତୁ ପାଠ ପଢ଼ିଛି, ତେଣୁ ମୁଁ ଜାଣିଛି ସେଠି ଯେଉଁ ପିଲା ରହୁଛନ୍ତି ବହୁତ ସୁରକ୍ଷିତରେ ଅଛନ୍ତି। ଆଉ ଯେଉଁ ଆମର ସାମନ୍ତ ସାର୍ ଯିଏ ଅଛନ୍ତି, ସବୁବେଳେ କୁହନ୍ତି ଯଦି ଗୋଟେ ଛୁଆର ନଖ ବି ଛିଣ୍ଡିଯାଏ, ତାହେଲେ ଟିଚର୍ସ ଦାୟୀ ହେବେ କହିକି। ତ ମାନେ ସେତିକି ସୁରକ୍ଷିତ ରଖାଯାଉଛି, କାହିଁକି ନା ସେମାନେ ଯେତେବେଳେ ସେଇ ଛୁଆଙ୍କୁ ହଷ୍ଟେଲରେ ରଖୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତି ନିଜ ମା' ବାପା ଭଳିଆ ମାନେ ତାଙ୍କର କେୟାର କରିବେ। କିଛି ହେବ ସେଥିର ରେସ୍ପନ୍ସିବିଲିଟି ନେବା ପାଇଁ ସବୁବେଳେ ମାନେ ଚେଷ୍ଟା କରନ୍ତି ଆଉ ତାଙ୍କୁ କେୟାର କରନ୍ତି।